ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ତ ମାର୍ଗଶିର ମାସର ପ୍ରଥମ ଗୁରୁବାର। ତେବେ କାଲି ବୁଧବାର ଥିଲା, ସେଥିପାଇଁ ଆମେ ବାଡ଼ରୁ ଯାଇକି ଅଁଳା ଡାଳ, କଦଳୀ ପତ୍ର, ଦୁବ ଫୁଲ ଏଗୁଡ଼ା ସବୁ ଧରିକି ପଳେଇ ଆସିଛୁ। ତ ଏବେ ସକାଳୁ ସକାଳୁ ମୁଁ ପ୍ରେମ ପାଇଁ ଟିଫିନ୍ ରେଡ଼ି କରିଦେଉଛି, ସିଏ ସ୍କୁଲ ପଳେଇବ। ତ ସେଥିପାଇଁ ମୁଁ ତା ପାଇଁ ପରଟା ଆଉ ଭଜା କରିଦେବି, ସେ ଖାଇବ ଆଉ ଟିଫିନ୍ ଧରିକି ପଳେଇବ। ସେ ପଳେଇଲା ପରେ ମୁଁ ପୁଣି ଭୋଗ ପ୍ରସ୍ତୁତ କରିବି, ରୋଷେଇବାସ କରିବି ପୂଜାରେ ସବୁ ଲଗେଇବା ପାଇଁ। ତ ମୁଁ ଏବେ ତା ପାଇଁ ପରଟା ସବୁ ସେକି ଦେଉଛି। ପରଟା ସେକି ସାରିଲା ପରେ ସେ ଖାଇକି ଆଉ ଟିଫିନ୍ ଧରିକି ପଳେଇବ। ତ ମୁଁ ଆଜି ଭୋଗ ପ୍ରସ୍ତୁତ କରୁଛି ଅଟକାଳି ବଡ଼ା। ସେଥିପାଇଁ ମୁଁ ଚାଉଳ ରାତିରୁ ବତୁରାଇ ଦେଇଥିଲି, ଏବେ ମୁଁ ଅଟକାଳି କରିଦେଉଛି। ଆଉ ସେପଟେ ମୁଁ ଡାଲି ମଧ୍ୟ ବସେଇ ଦେଇଛି, ଡାଲିଟା ଫୁଟଣ ହେଇଗଲାଣି। ଆଉ ରାତି ତ 4ଟାରୁ ଉଠିକି ମୁଁ ଦାଣ୍ଡ ପଟେ ଦୀପ ମଧ୍ୟ ଦେଇ ଦେଇଥିଲି। ଦୀପ ଦେଇ ସାରିଲା ପରେ ଆସିକି ମୁଁ ରୋଷେଇବାସ କାମରେ ଲାଗିଗଲି। ଆଉ ଗୁରୁବାର ହେଲା ବୋଲି ତ 3ଟା ରାତିରୁ ଉଠିବାକୁ ପଡ଼ୁଛି, ସବୁ ଝାଟୁଆ ପହଁରା କରିବାକୁ ପଡ଼ିବ, ଗାଧୁପାଧ ହେଇକି ସକାଳୁ ଦୀପ ଦେବା, ତାପରେ ରୋଷେଇବାସ କରିସାରିଲା ପରେ ଆଉ ଥରେ ଖଟୁଳି ବସେଇକି ପୂଜା କରିବା। ତ ଏପଟେ ମୋର ଅଟକାଳିନା ମଧ୍ୟ ହେଇଗଲାଣି, ଏପଟେ ଡାଲି ଫୁଟଣ ମଧ୍ୟ ହେଇଗଲାଣି। ଆଉ ମୁଁ ଏଇଠି ସବୁ ପନିପରିବା ଗୁଡ଼ାକ ରଖିଦେଇଛି। ଆଜି ମୁଁ ରୋଷେଇରେ କରିବି ଟମାଟୋ ଖଟା ଆଉ ଘାଣ୍ଟ ତରକାରୀ, ଆଳୁ ବିନ୍ସ ଫୁଲକୋବି ଭଜା, ଅଟକାଳି ବଡ଼ା, ଭାତ, ଡାଲି। ତ ମୁଁ ଚଣା ମଧ୍ୟ ରାତିରୁ ବତୁରେଇକି ରଖିଦେଇଥିଲି। ଏଠି ମୁଁ ଏବେ ବସିକି ସବୁ ଟମାଟୋ ଖଟା ପାଇଁ ଟମାଟୋ ଗୁଡ଼ାକ କାଟିଦେବି, ଆଉ ଅନ୍ୟ ସବୁ ପନିପରିବା ଗୁଡ଼ାକ ମଧ୍ୟ କାଟି ସାରିଲା ପରେ ମୁଁ ରୋଷେଇ ଆରମ୍ଭ କରିବି। ତ ବର୍ଷକୁ ଏଇ ଚାରିପାଳି ଗୁରୁବାରଟା ତ ବହୁତ ଏକ୍ସାଇଟମେଣ୍ଟରେ ସ୍ତ୍ରୀ ଲୋକମାନେ କରିଥାନ୍ତି। ଆଉ ଗୁରୁବାର ପୂଜା ମାନେ ତ ରାତିରୁ ଉଠିକି ସବୁ କିଛି କରିବାକୁ ପଡ଼ିବ। ପ୍ରାୟତଃ ବୁଧବାର ଦିନ ହିଁ ମୁଁ ଅଧା କାମ ଛଡ଼େଇ ଦେଇଥାଏ, ଆଉ ଗୁରୁବାର ଦିନ ପୂଜା କାମ ଲାଗିଥାଏ। ତ ମୁଁ ଏଠି ଏବେ ସବୁ ପନିପରିବା ଗୁଡ଼ାକ କାଟିକି ରଖିଦେଲି। ଆଉ ସେପଟେ ମୋର ଅଟକାଳି ମଧ୍ୟ ହେଇଗଲାଣି। ଏଠି ମୁଁ ଏବେ ବଡ଼ା ପାଇଁ ବାଟିକି ଚିନି ଆଉ ଲୁଣ ମିଶାଇକି ସବୁ ରଖିଦେଇଛି। ଆଉ କିଛି ଅଟକାଳିରୁ ହିଁ ସେ ଚାଉଳଟା କାଢ଼ିକି ମୁଁ ରଖିଦେଇଛି ଅଡ଼ା ଗଉଣୀରେ ଦେବାକୁ ଆଉ ମହାପ୍ରଭୁ ଘରେ ଝୋଟି ପକାଇବାକୁ।
ଉପରଟା ମଧ୍ୟ ସେତିକି ବଳକିଲା। ଏପଟେ ମୁଁ ଟମାଟୋ ଖଟାଟା ମଧ୍ୟ ଏଠି ବସେଇଦେଲି। ଟମାଟୋ ଖଟାଟାରେ ହଳଦୀ ଗୁଣ୍ଡ, ଲୁଣ, ଚିନି ଆଉ କିଛି ମସଲା ଗୁଣ୍ଡ ପକାଇ ସାରିଲା ପରେ ତାକୁ ସିଝିବା ପାଇଁ ମୁଁ ଛାଡ଼ିଦେବି। ଆଜି ତ ସବୁ ଘିଅରେ ଆଉ ବିନା ପିଆଜ ରସୁଣରେ ରୋଷେଇ ହେବ, କାହିଁକିନା ଆଜି ମା,ଙ୍କ ପାଖରେ ଭୋଗ ଲାଗିବ। ତ ସେପଟେ ମୁଁ ଟମାଟୋ ଖଟା ନେଇଗଲା ପରେ ଏଠି ବି ଭଜା ମଧ୍ୟ ବସେଇଦେଲି। ଆଉ ସେପଟେ ସେତେବେଳେ ଟାଇମ୍ରେ ମା' କହିଲେ କି ଚା କରେ ବୋଲି, ତ ମୁଁ ଚାଟା ମଧ୍ୟ ଗୋଟେ ଗୋଟେ ବସେଇ ଦେଇଛି। ଚାଟା ହେଇଗଲେ ମୁଁ ତାଙ୍କୁ ଛାଣିକି ଦେଇଦେବି। ତ ଚା ହେଇସାରିଲା ପରେ ମୁଁ ତାପରେ ଗ୍ୟାସ୍ ଦୁଇଟା ଖାଲି ଥିଲା, ତ ଗୋଟେ ପଟେ ଗୋଟାକରେ ଭାତ ବସେଇଦେଲି ଆଉ ଗୋଟାକରେ ତରକାରୀ ମଧ୍ୟ ବସେଇଦେଲି। ଆଉ ଭଜାରେ ସବୁ ଗୁଣ୍ଡ ଲୁଣ ପକାଇ ଦେଇଛି। ଏବେ ତରକାରୀରେ ବି ସବୁ ଗୁଣ୍ଡ ଲୁଣ ପକାଇ ଦେଇକି ତାକୁ ଆଉ ଟିକେ ଭଲରେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ମୁଁ ପାଣି ଦେଇକି ସିଟି ମାରିଦେବି। ତାପରେ ଏପଟେ ମୁଁ ବଡ଼ା କରିବା ପାଇଁ କଢ଼େଇରେ ଘିଅ ମଧ୍ୟ ପକାଇ ଦେଇଛି। ଘିଅଟା ତାତିଗଲେ ସେଥିରେ ବଡ଼ା ଛାଣିଦେବି। ଏବେ ଘିଅଟା ମୋର ତାତିଗଲା, ସେଥିପାଇଁ ମୁଁ ବଡ଼ା ଗୁଡ଼ାକ ଛାଣି ଦେଉଛି। ମାନେ ଭିଡ଼ିଓରେ ଦେଖେଇଦେଲେ ଖୁବ୍ କମ୍ ସମୟରେ ହେଇଯାଉଛି, କିନ୍ତୁ ରିଏଲିରେ ଏଇଟା କରିବା ପାଇଁ ପ୍ରାୟତଃ 3-4 ଘଣ୍ଟା ରୋଷେଇଟା ଲାଗିଯାଉଛି। ତ ପ୍ରାୟତଃ ରାତି 3ଟାରୁ ଉଠିଲା ବେଳକୁ ରୋଷେଇବାସ ସବୁ ଛିଡ଼ିଲା ବେଳକୁ 10ଟା ବାଜିଗଲା। 10ଟା ପରେ ମୁଁ ପୁଣି ପୂଜା ପ୍ରସ୍ତୁତିରେ ଲାଗିଗଲି। ତ ପୂଜା ସବୁ ଛିଡ଼ିଲା ବେଳକୁ ପ୍ରାୟ 12ଟା ହେଇଗଲାଣି। ଏଠି ମୋର ଏବେ ବଡ଼ା ଛଣାଟା ହେଇଗଲା, ମୁଁ ଆଉ ଗୋଟେ ଭାଡ଼ି ବଡ଼ା ମଧ୍ୟ କରିଦେବି। ଆଉ ମୋର ଏବେ ରୋଷେଇ ସେତେବେଳକୁ ସରିଗଲାଣି। ମୁଁ ଭାତ, ଡାଲି ଆଉ ଘାଣ୍ଟ ତରକାରୀ, ଆଉ ଟମାଟୋ ଖଟା, ଆଉ ଭଜା ଆଉ ଅଟଗାଳି ବଡ଼ା। ଆଜି ପ୍ରଥମ ପାଳି ଗୁରୁବାର, ଏତିକି ହିଁ ଭୋଗ ଲଗେଇଦେବି। ତ ପୂଜା ପାଠ ସବୁ ସରିଗଲା ପରେ ମୁଁ ଏବେ ଠାକୁର ଘରକୁ ପଳେଇ ଆସିଲି। ଅଡ଼ା ଗଣ୍ଡରେ ମୁଁ ସେତେବେଳକୁ ସବୁ ଝୋଟି ଦେଇଦେଲିଣି, ଆଉ ଠାକୁର ଘରେ ବି ସବୁ ଝୋଟି ଦେଇ ଦେଇଛି, ସେଗୁଡ଼ାକ ସବୁ ଶୁଖିଯାଇଛି ମଧ୍ୟ। ଏବେ ମୁଁ ଖଟୁଳି ବସେଇକି ମାଣ ମଧ୍ୟ ବସେଇଦେବି। ତ ଏବେ ତ ଖାଲି ମାଣ ଦୁଇ ପାଳି ବସିବ, ଆଉ ଗୋଟେ ପାଳି ପୁରା ସବୁ ବିରି ଚାଉଳ ଭର୍ତ୍ତି କରିକି ମାଣ ବସିବ, ବଡ଼ ପୂଜା ହେବ। ତ ଏଠି ମୁଁ ଏବେ ଖଟୁଳି ବସେଇଦେଲି, ଆଉ ମାଣ କୁମ୍ଭ ସବୁ ସାଇଜ୍ କରିକି, ମାନେ ଆମର ଘରେ ଯେମିତି ପୂଜା ବସୁଛି ମୁଁ ସେମିତି ହିଁ ପୂଜା ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଛୋଟ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ମୁଁ ପ୍ରାୟତଃ ଅଧା ମାଆଙ୍କୁ ଭଲ ଭାବରେ ସଜେଇ ଦେଲିଣି, ଖଟୁଳି ବି ସଜେଇ ଦେଲି ସବୁ ମଣ୍ଡା ଫୁଲରେ। ଗୁରୁବାରରେ ତ ମଣ୍ଡା ଫୁଲଟା ମେନ୍। ଗେଣ୍ଡୁ ଫୁଲ ଦେଇକି ମୁଁ ଭଲରେ ସଜେଇ ଦେଲି। ଏବେ ଓଢ଼ଣୀ ମଧ୍ୟ ଘୋଡ଼େଇ ଦେବି।
ତ ମୁଁ ମାଣ ବସେଇ ସାରିଲା ପରେ ଏଠି ଏବେ ଆସିଲି, ସବୁ ଶଙ୍କୁଡ଼ି ଭୋଗ ବାଢ଼ିଦେବି। ତ ସେଥିପାଇଁ ମୁଁ ତିନିଟା ଥାଳିରେ କଦଳୀପତ୍ର, ଆମର ଏଠି ତିନିଟା ଥାଳିରେ ହିଁ ପୂଜା ହୁଏ, ତ ମୁଁ ତିନିଟା ଥାଳିରେ ନେଇଯାଇଛି। କଦଳୀପତ୍ର ଦେଇଦେଲେ, ଏବେ ସବୁ ଶଙ୍କୁଡ଼ି ଭୋଗ ବାଢ଼ିଦେବି। ତ ମୁଁ ଥାଳିରେ ସବୁ ଗୁଡ଼ାକ ବାଢ଼ି ସାରିଲା ପରେ ଏବେ ସେଗୁଡ଼ାକ ଧରିକି ସବୁ ଠାକୁର ଘରକୁ ପଳେଇ ଆସିବି। ମୁଁ ଏବେ ଏଠି ନିଶଙ୍କୁଡ଼ି ଭୋଗ ମଧ୍ୟ ବାଢ଼ି ଦେଇଛି। ଫଳ ଜିନିଷ ତ ନିଶଙ୍କୁଡ଼ି ଭୋଗରେ ଲାଗୁଛି। ଆଉ ଶଙ୍କୁଡ଼ି ଭୋଗଟା ତଳେ ରଖିଦେଉଛି। ଅଦୁ ଚାଉଳ, ଆଳତି ଏସବୁ ମୁଁ ସାଇଜ୍ କରିକି ରଖିଦେଇଛି। ତ ସବୁ ସାଇଜ୍ କରିକି ରଖି ସାରିଲା ପରେ ଏବେ ମୁଁ ବସିକି ବହି ପଢ଼ିବି। ବହିଟା ସମ୍ପୂର୍ଣ୍ଣ ହେଇସାରିଲା ପରେ ଭୋଗ ପୁଣି ପାଣି ଛଡ଼େଇବି। ପାଣି ଛଡ଼େଇ ସାରିଲା ପରେ ଆଳତି ଦୁଇ ଚାଉଳ ଦେଇ ସାରିଲା ପରେ ମୋର ପୂଜା ହେଇଯିବ। ତ ମୁଁ ଏବେ ଏଠି ବସିକି ବହି ପଢ଼ିବି। ବହି ପଢ଼ା ସମ୍ପୂର୍ଣ୍ଣ ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ପିଇବାକୁ ମଧ୍ୟ ଦେଇଦେବି। ତ ଖାଇବା ପିଇବା ସବୁ ସରିସାରିଲା ପରେ ପୁଣି 3ଟା ବେଳକୁ ପୂଜା ଉଠେଇବି। ତ ମୁଁ ଏଠି ଏବେ ରୁଦ୍ରକୁ ଖାଇବାକୁ ଦେଇ ଦେଉଛି। ମୋ ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। Bye friends.